ରେମୁଣା କଲେଜ ପଡ଼ିଆରେ ଚାଲିଥିବା ରାଖାଲ ଚନ୍ଦ୍ର ଦାସ ଦ୍ୱିତୀୟ ବାର୍ଷିକ ମେମୋରିଆଲ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶୁକ୍ରବାର ଉଦଯାପିତ ହୋଇଛି। ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳ ଜେଏସ୍ଏମ୍ ଏବଂ ଆଦର୍ଶ ଏକାଦଶ ମଧ୍ୟରେ ଖେଳାଯାଇଥିଲା। ଟସ୍ ଜିତି ଆଦର୍ଶ ଏକାଦଶ ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା ଏବଂ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 127 ରନ୍ କରିଥିଲା। ଜବାବରେ ଜେଏସ୍ଏମ୍ ଦଳ 14.3 ଓଭରରେ 6 ୱିକେଟ୍ ହରାଇ 130 ରନ୍ କରି ବିଜୟୀ ହୋଇଥିଲା। ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସମ୍ମାନନୀୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି, ଉପାଧ୍ୟକ୍ଷ ଆଇଶାନ ଖାଁ, ଯୁବନେତା ପ୍ରତାପ କୁମାର ସେଠୀ, କାଉନସିଲର ପ୍ରତିନିଧି ପ୍ରଫୁଲ୍ଲ ମଣ୍ଡଳ ଆଦି ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ ଏବଂ ପୁରସ୍କାର ବିତରଣ କରିଥିଲେ। ଟୁର୍ଣ୍ଣାମେଣ୍ଟର man of the match Rohit Chauhan, man of the series Ksamasagar ବଳ ଏବଂ ବେଷ୍ଟ ପ୍ଲେୟାର ଭାବେ ଲସନାଥ ମୁର୍ମୁଙ୍କୁ ପୁରସ୍କୃତ କରାଯାଇଥିଲା। ପିତାଙ୍କ ସ୍ମୃତିରେ ଆୟୋଜିତ ଟୁର୍ଣ୍ଣାମେଣ୍ଟ ସଫଳତାର ସହ ସମ୍ପନ୍ନ ହୋଇଥିବାରୁ କାଉନସିଲର ଲକ୍ଷ୍ମୀକାନ୍ତ ଦାସ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ପ୍ରମୋଦ ନାୟକ ଓ ଚିନ୍ମୟ ପତି ଏମ୍ପାୟାର ଦାୟିତ୍ୱ ତୁଲାଇଥିଲା ବେଳେ ସ୍କୋରର ଭାବେ ରୁଦ୍ରନାରାୟଣ ଦାସ ଓ ଏସ୍ ବି ସିମରନ୍ ଏବଂ ନରହରି ଦାସ ଓ ଗୋକୁଳାନନ୍ଦ ମିଶ୍ର ଧାରା ବିବରଣୀ ପ୍ରଦାନ କରିଥିଲେ। କ୍ରିକେଟିୟର ସୁଲତାନ ଅଲି ମଞ୍ଚ ପରିଚାଳନା କରିଥିବା ବେଳେ ରବି ପଣ୍ଡା, ଅଭିଷେକ ଦାସ, ଦୀପକ ମହାରଣା, ଉଜ୍ଜଳ କୁମାର ରଣା, ଅମିତ ବିଶ୍ୱାଳ, ପ୍ରସଞ୍ଜିତ ମହାରଣା, ସାଗର ଦାସ, ତପନ ବେହେରା, ବସନ୍ତ ବାରିକ ଆଦି ସହଯୋଗ କରିଥିଲେ। ବେଟି ବଚାଓ ବେଟି ପଢ଼ାଓ ଯୋଜନାରେ ରେମୁଣା ସମନ୍ୱିତ ଶିଶୁ ବିକାଶ ବିଭାଗ ପକ୍ଷରୁ ଡାକ୍ତରଖାନାରେ ନବଜାତ ଶିଶୁକନ୍ୟାଙ୍କୁ ଶୀତ ପୋଷାକ ବଣ୍ଟନ କରାଯାଇଛି। ସିଡିପିଓ ସାଗରିକା ଦତ୍ତଙ୍କ ତତ୍ତ୍ୱାବଧାନରେ ହୋଇଥିବା କାର୍ଯ୍ୟକ୍ରମରେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ବ୍ଲକ ଚେୟାରମ୍ୟାନ୍ ରାଜେନ୍ଦ୍ର ରାଉତ, ରେମୁଣା ଡାକ୍ତରଖାନାର ଭାରପ୍ରାପ୍ତ ଚିକିତ୍ସାଧିକାରୀ ଡାକ୍ତର ରାମଚନ୍ଦ୍ର କିସ୍କୁ, ସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ସୁଲତାନ ଅଲି, ବିପିଏମ୍ ସଞ୍ଜୟ ପାତ୍ର ଆଦି ଯୋଗ ଦେଇଥିଲେ। ଆଜି ପ୍ରଥମ ଦିନରେ ଦୁଇ ଜଣ ଶିଶୁକନ୍ୟାଙ୍କୁ ଏହି ଉପକରଣ ବଣ୍ଟନ କରାଯାଇଥିଲା। ମମତା ଯୋଜନା ସଂଯୋଜିକା ସୁଶ୍ରୀ ସଙ୍ଗୀତା ଦାସଙ୍କ ସମେତ ସ୍ୱାଗତିକା ଦାସ, ସୁପରଭାଇଜର ସ୍ୱର୍ଣ୍ଣଲତା ଦାସ, ସେକ୍ଟର ଅଧିକାରୀ ସୁଶ୍ରୀ ସଙ୍ଗୀତା ଦାସ ଆଦି ଯୋଗ ଦେଇଥିଲେ। 10 ଜଣ ଶିଶୁକନ୍ୟାଙ୍କୁ ଏଭଳି ଉପକରଣ ବଣ୍ଟନ କରାଯିବ ବୋଲି ସିଡିପିଓ କହିଛନ୍ତି।